ନମସ୍କାର, ଜୟ ଜଗନ୍ନାଥ। ଆଜିର କଥା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଶ୍ଲୋକ କହିବାକୁ ଚାହିଁବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଠି କହିବାର ଅର୍ଥ ହେଉଛି, ଯେବେ ଯେବେ ଅଧର୍ମ ବଢ଼ି ଚାଲିବ, ଲୋକଙ୍କର ଅମଙ୍ଗଳ ହେଇଯିବ, ସେବେ ସେବେ ଭଗବାନ ଅବତାର ନେଇକି ଧରାପୃଷ୍ଠକୁ ଆସିବେ ଆଉ ଆମକୁ ଉଦ୍ଧାର କରିବେ। ସଂକ୍ଷିପ୍ତରେ ମୁଁ ଏହାକୁ ହିଁ ବୁଝାଉଛି। ତ ଏହି ନରନାରାୟଣ ଅବତାରରେ ଭଗବାନ ଗୋଟେ ରାକ୍ଷସରୁ, ଗୋଟେ ବହୁତ ବଡ଼ ଅସୁର, ତାଠାରୁ ଉଦ୍ଧାର କରିବା ପାଇଁକି ଆଉ ଲୋକମାନଙ୍କ ମଧ୍ୟରେ ଶାନ୍ତିର ବାତାବରଣ ପାଇଁ ରଖିବା ପାଇଁକି, ମନର ଶାନ୍ତି ବଢ଼ାଇବା ପାଇଁକି ସିଏ ଜନ୍ମଲାଭ କରିଥିଲେ ତପସ୍ୱୀ ରୂପରେ। ତାହେଲେ ଚାଲନ୍ତୁ କଥା ଆରମ୍ଭ କରିବା। ଗୋଟିଏ ସମୟରେ ଗୋଟେ ଅସୁର ଦମ୍ଭୋଦଭ ଥିଲା। ସେ ଭଗବାନ ସୂର୍ଯ୍ୟଦେବଙ୍କୁ ବହୁତ ତପସ୍ୟା କରୁଥିଲା ଆଉ 1 ସହସ୍ର ମାନେ 1000 ବର୍ଷ ତପସ୍ୟା କରିଲା। ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ସୂର୍ଯ୍ୟଦେବ ପ୍ରକଟ ହେଲେ। ବରଦାନ ସ୍ୱରୂପ ପଚାରିଲେ, ତୁମର କ'ଣ ଦରକାର? ଦମ୍ଭୋଦଭ ପ୍ରଣାମ କରିକି କହିଲେ, ମୋତେ ପ୍ରତ୍ୟେକ ବର୍ଷ ପାଇଁକି ଦିବ୍ୟ କବଚ ପ୍ରଦାନ କରନ୍ତୁ, ମାନେ 1000 ବର୍ଷ ପାଇଁକି 1000 କବଚ ମୋତେ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ପୂର୍ଣ୍ଣ ରୂପରେ ସୁରକ୍ଷିତ ହେବି ଆଉ ପ୍ରତ୍ୟେକ କବଚ ଯେମିତି ମାନବ ହିଁ ନଷ୍ଟ କରିପାରିବ, ଆଉ ହଁ, ସେ ବି ଯେମିତି ମୋ ଭଳିଆ 1000 ବର୍ଷ ତପସ୍ୟା କରିଥିବ। ଦମ୍ଭୋଦଭ ବହୁତ ଚାଲାକ ଥିଲା। ସେ ଜାଣିଛି କୌଣସି ମାନବ 1000 ବର୍ଷ ତପସ୍ୟା କରିପାରିବେନି। ସେଥିପାଇଁ ସେ ଏମିତି ବରଦାନ ମାଗିଲା। ଏହା ମାଗିବାରୁ ସୂର୍ଯ୍ୟଦେବ ଯେ ବହୁତ ସଙ୍କଟରେ ପଡ଼ିଗଲେ। ସେ ଜାଣିଥିଲେ ଦମ୍ଭୋଦଭ ସଂସାରର ଅହିତ କ୍ଷତି କରିବା ପାଇଁକି ଏ ବରଦାନ ମାଗୁଛି। ହେଲେ ଭଗବାନ ସୂର୍ଯ୍ୟଦେବ ବିବଶ ଥିଲେ, ଦାନ ଦେବାକୁ ପଡ଼ିଲା। ଆଉ ଦମ୍ଭୋଦଭର ଚାରିପଟେ 1000 କବଚ ଆସିଗଲା ଆଉ ସେ ସହସ୍ର କବଚ ନାମରେ ପରିଚିତ ହେଲା। ଯାହା ଆଶଙ୍କା ଥିଲା ଯେ ଲୋକମାନଙ୍କୁ ସେ ତ୍ରାହି ତ୍ରାହି ମଚେଇଦେବ, ଲୋକଙ୍କର କ୍ଷତି କରିବ, ଠିକ୍ ସେଇଆ ହିଁ କଲା। ଏହାପରେ ବ୍ରହ୍ମାଙ୍କ ପୁତ୍ର ଧର୍ମ ଆଉ ତାଙ୍କର ପତ୍ନୀ ମୂର୍ତ୍ତି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ଭଗବାନ ଦର୍ଶନ ଦେଇକି କହିଲେ, ମୋର ଗୋଟେ ଅଂଶ ତମ ଗର୍ଭରେ ରହିକି ଜନ୍ମ ନେବ। ଆଉ ସେମାନେ ଦୁଇ ଭାଇ ନରନାରାୟଣ ତପସ୍ୟା ରୂପରେ, ମାନେ ଋଷି ରୂପରେ ଅବତାର ନେଲେ ଆଉ 1000 ବର୍ଷ ତପସ୍ୟା କଲେ। ଦମ୍ଭୋଦଭକୁ ମାରିବା ପାଇଁକି ଏତିକି ସମର୍ଥବାନ ହେଇଗଲେ। ଏହାପରେ ଦମ୍ଭୋଦଭ ନଗରକୁ ଯାଇକି ଯୁଦ୍ଧ ପାଇଁକି ଆହ୍ୱାନ କଲେ। ଦମ୍ଭୋଦଭ ଋଷିଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ଯୁଦ୍ଧ ଆରମ୍ଭ କରିଲେ। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ସେମାନେ ଗୋଟି ଗୋଟି କରି ସବୁ ଦିବ୍ୟ କବଚକୁ ସାରିବାକୁ ଲାଗିଲେ। ଶେଷରେ ଗୋଟେ କବଚ ବଞ୍ଚିଥିଲା। ଦମ୍ଭୋଦଭ ସୂର୍ଯ୍ୟଦେବଙ୍କ ଶରଣକୁ ଗଲେ ଆଉ ସୂର୍ଯ୍ୟଦେବ ସେ ଅସୁରକୁ ତାଙ୍କ ତେଜ ଦ୍ୱାରା ତାଙ୍କ ମଧ୍ୟରେ ସମାହିତ କରିଦେଲେ। ସେପଟେ ନରନାରାୟଣ ସୂର୍ଯ୍ୟଦେବଙ୍କ ପାଖକୁ ଆସିକି ଯାହା ପଚାରନ୍ତି, ଦମ୍ଭୋଦଭକୁ ଆମ ହାତରେ ଦେଇଦିଅ, ସେ ବହୁତ ଅଧର୍ମ କରିଛି, ତାର ଅଧର୍ମର ପାପର ଘଡ଼ା ବଢ଼ିଯାଇଛି। ସୂର୍ଯ୍ୟଦେବ ତାଙ୍କର ଶରଣାଗତକୁ ରଖିବା ପାଇଁକି ସେ ଏହା କଲେ ନାହିଁ। ନରନାରାୟଣ ରାଗିକି ଅଭିଶାପ ଦେଲେ, ହେ ସୂର୍ଯ୍ୟନାରାୟଣ, ଯେ ତମର ଏଇ ଅବିବେକୀ କାରଣ ପାଇଁ ଏ ଅସୁରକୁ ଏହିପରି ବରଦାନ ଦେଲ ଆଉ ସେ ଅଧର୍ମ ପ୍ରଚାର କରିବାକୁ ଲାଗିଲା। ଏହା ପାଇଁ ତୁମକୁ ଦଣ୍ଡ ମିଳିବା ଆବଶ୍ୟକ ଯେ ଏ ଅସୁର ଆଗ ଜନ୍ମରେ ତମ ଅଂଶରୁ ଜନ୍ମ ମିଳିବ ଆଉ ସେ ଜୀବନ ଯାକ ସଂଘର୍ଷ କରିବ। ଏତିକି ନୁହେଁ, ତାକୁ ବଧ କରିବା ପାଇଁକି ଆମେ ଦୁଇ ଭାଇ ପୁନର୍ଜନ୍ମ ନେବୁ। ଏଠି କୁହାଯାଏ ଯେ ନରନାରାୟଣଙ୍କ ଅଭିଶାପରୁ ଦ୍ୱାପର ଯୁଗରେ ବଞ୍ଚିଥିବା ଗୋଟିଏ ଦିବ୍ୟ କବଚ ଆଉ ତେଜ ଦ୍ୱାରା କର୍ଣ୍ଣ ଜନ୍ମ ନେଇଥିଲେ, ଯେଉଁଟାକି ଜୀବନ ଯାକ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଆଉ ସେହି ଯୁଗରେ, ସେହି ଦ୍ୱାପର ଯୁଗରେ ନରନାରାୟଣ ଅର୍ଜୁନ ଆଉ କୃଷ୍ଣ ରୂପରେ ଜନ୍ମ ନେଇଥିଲେ ଆଉ କର୍ଣ୍ଣକୁ ବଧ କରିକି ତାକୁ ମୁକ୍ତି ପ୍ରଦାନ କରିଥିଲେ। ଏହା ଥିଲା ଭଗବାନଙ୍କର ବିଚିତ୍ର ଲୀଳା। ଏହି ଅବତାରର ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟାକି ମୁଁ ଶେଷ ଭାଗରେ କହିବା ପାଇଁ ଭାବିଥିଲି। ଆଉ ସେଇଟା ହେଉଛି ଯେ ଯେତେବେଳେ ଏଇ ନରନାରାୟଣ ଅବତାର ଯେତେବେଳେ ସୃଷ୍ଟିର ଆରମ୍ଭ ସମୟରେ ନେଇଥିଲେ, ଅବତାର ନେଇଥିଲେ, ତ ସିଏ ତପସ୍ୱୀ ରୂପରେ ନେଇଥିଲେ, ମାନେ ତାଙ୍କ ମାତାଙ୍କ ଗର୍ଭରୁ ଜନ୍ମ ହେବା ମାତ୍ରେ ସେ ବଦ୍ରି ବନକୁ ଚାଲି ଯାଇଥିଲେ ତପସ୍ୟା କରିବା ପାଇଁକି। ବର୍ଷ ବର୍ଷ ସେଇଠି ତପସ୍ୟା କରିଥିଲେ। ସେଥିପାଇଁ ଆଜି ମଧ୍ୟ ସେହି ଜାଗାରେ ବଦ୍ରିକା ଆଶ୍ରମ ଅଛି ଆଉ ସେଠି ନର ନାରାୟଣ ପର୍ବତ ମଧ୍ୟ ରହିଅଛି ଆଉ ପାଖରେ ଗୋଟେ କେଦାରନାଥର ପବିତ୍ର ଶିବଲିଙ୍ଗ ମଧ୍ୟ ରହିଅଛି, ଯେଉଁଟା ନର ଆଉ ନାରାୟଣ ମିଶିକି ସ୍ଥାପନା କରିଥିଲେ। ତାଙ୍କ ତପସ୍ୟା ଦ୍ୱାରା ବହୁତ ଲୋକ ଆଉ ସଂସାରରେ ମାନେ ବହୁତ ଲୋକଙ୍କର ଜୀବନରେ ସୁଖ ଶାନ୍ତିର ବାତାବରଣ ରହିଥିଲା। ବହୁତ ଋଷିମାନେ ମଧ୍ୟ ତାଙ୍କ କଥାକୁ ଅନୁସରଣ କରୁଥିଲେ। ଏହା ହିଁ ଥିଲା ତାଙ୍କର ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଟାକି ଏବେ ମଧ୍ୟ ସେ ଏଇ କଥାର ଚିହ୍ନ ଅଛି, ବଦ୍ରିକା ଆଶ୍ରମରେ ଅଛି। ବଦ୍ରିନାଥ ଆଉ କେଦାରନାଥ ଆପଣ ଯାଇକି ବି ଜାଣିପାରିବେ ସେଠିକାର ମହତ୍ତ୍ୱ, ନରନାରାୟଣଙ୍କର ମହତ୍ତ୍ୱ। ଆଜିର କଥା ଏତିକିରେ ରଖୁଛି। ନେକ୍ସଟ ଏପିସୋଡ଼ରେ ମୁଁ ଭଗବାନଙ୍କର ପଞ୍ଚମ ଅବତାର କପିଲ ମୁନି ଅବତାର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ରହୁଛି, ନମସ୍କାର।